ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ କାଠ ହେଇଯାଇଛି। ମୁଁ ତାକୁ ଧରିଥିଲି ଛାତିରେ। ମୋ ପୁଅ କଥା କହୁନି, କଥା କହୁନି। ମୋ ପୁଅ, ମୋ ପୁଅ, ମୋ ଜୀବନ, ମୋ ଧନ ସିଏ, ମୋ ଛାତିର କଲିଜା ସିଏ ମୋ ପୁଅ। ମୋ ପୁଅ ବିନା ମୁଁ ବଞ୍ଚିପାରିବିନି। ମୁଁ ବିଷ ଖାଇଦେବି ବୋଉ, ମୁଁ ମରିଯିବି ବୋଉ। ମୋ ପୁଅ, ମୋ ପୁଅ, ତାକୁ ସକାଳେ ଦେଖି ଯାଇଥିଲି ଡ୍ୟୁଟିରେ ଆଇଲା ବେଳକୁ ମୁଁ କହିଲେ ଆଇଲା, ତାକୁ ଦେଖିବାକୁ ପାଉନି ମୁଁ। ଶୁଣୁନି ବୋଉ, ଶୋଇନି, ଶୋଇନି। ମୋ ପୁଅ, ମୋ ପୁଅକୁ ଆଣିକି ଦିଅ ମୋତେ, ମୋ ପୁଅକୁ ଆଣିକି ଦିଅ ବୋଉ, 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 ମୋ ପୁଅ, ବୋଉ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ କାହିଁ ମୋ ପୁଅ?
ବାଲିରେ ଫସିଯାଇ ନାବାଳକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦୀପ ଷଣ୍ଢକୁଦ ବସ୍ତି ପଛପଟରେ ନିର୍ମାଣ ହେଉଥିବା ଏନ୍ଆର୍ଏଲ୍ କମ୍ପାନୀ ନିର୍ମାଣ ସ୍ଥାନରେ। ସେହି ବସ୍ତିରେ ରହୁଥିବା ନାରାୟଣ ମଲ୍ଲଙ୍କ 10 ବର୍ଷର ପୁଅ ଶୁଭମ ପିଲାଙ୍କ ସହିତ ଖେଳିବାକୁ ଯାଇ ଆଉ ଫେରି ନଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ଖବର ପାଇଥିଲେ ପିଲାଙ୍କ ସହିତ ଖେଳୁ ଖେଳୁ କମ୍ପାନୀ ବାଲି ଫିଲିଂ ସ୍ଥାନକୁ ଚାଲି ଯାଇଥିଲା। ଫଳରେ ଧସା ବାଲିରେ ଗୋଡ଼ ଖସି ପିଲାଟି ପାଣିରେ ପଡ଼ିଯାଇ ଅଚେତ ହୋଇଯାଇଛି। ତେବେ ସଙ୍ଗେ ସଙ୍ଗେ ମେଡିକାଲ ତାକୁ ନେଇଯାଇଥିଲେ ପରିବାର ଲୋକେ। ସେଠାରେ ପିଲାଟିକୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ପିଲାଟି ପାଣିରେ ପଡ଼ି ମୃତ୍ୟୁବରଣ କରିଥିବା ନେଇ ଶୁଭମର ମାମୁଁ ଥାନାରେ ଅଭିଯୋଗ କରିଛନ୍ତି।
ନା ଛବି ଦାସ, ମୁଁ ଷଣ୍ଢକୁଦରେ ରହୁଛି। ଆଜି ଏ ଯେଉଁ ବାଲି ପଡ଼ୁଛି, ଯେଉଁ କମ୍ପାନୀ, କ'ଣ କହିଲେ, NRL କମ୍ପାନୀରେ ମୋର ଭଣଜା ଆଉ ଦୁଇଟା ପିଲା ବୋଧେ ତା ସାଙ୍ଗରେ ଯାଇଥିବେ, ମୁଁ ଜାଣିପାରୁନି। ଆମେ ବହୁତ ଖୋଜାଖୋଜି କଲା ପରେ ମୋ ଭଉଣୀ ମୋତେ ଫୋନ୍ କଲା 1:30 ପରେ ଦିନ, କହିଲା ଯେ ଆମ ପୁଅ ଘରେ ଆଡ଼େ ଯାଇଛି କି? ମୁଁ ସେଇଠୁ ଘରୁ ଉଠିକି ଆସିଲି, ମୋ ଖୋଜିବାକୁ ବାହାରିଲି। ମୁଁ ସବୁଆଡ଼େ ଖୋଜିଲି, ଜଙ୍ଗଲ ଖୋଜିଲି, ଏପଟେ ବି ଯାଇଥିଲି ଦୁଇଥର ଖଣ୍ଡେ, ତାପରେ ସମୁଦ୍ର କୂଳ ଆଡ଼େ ସବୁଆଡ଼େ ଖୋଜିଲି। ଖୋଜି ସାରିଲା ପରେ ଖୋଜି ଖୋଜି ଫିର୍ ବି 5ଟା ବେଳେ ମୁଁ ଗଲି। ଯାଇକି ସେଠି ମୁଁ ମୋ ଶଳା ଦୁଇଟା ନେଇକି ଗଲି। ମୁଁ କହିଲି ତମେ ଚାଲ, ଆଗେ ଆଗେ ଦେଖ, ପାଣି କରେ କରେ ଚାଲ, ମୁଁ ତୁମ ପଛରେ ଯାଉଛି। ତ ଗଲି, ଗଲା ପରେ ସିଏ ତାଙ୍କର ଗଲେ। ଗଲା ପରେ ମୋତେ ଫୋନ୍ କଲେ 10 ମିନିଟ୍ ଛାଡ଼ିକି, ତ ଭାଇ ଆଉ ପିଲା ପାଣିରେ ପଡ଼ିଯାଇଛି। ତ ମୁଁ ସେଇଠୁ ଦୌଡ଼ିକି ଗଲି। ଦୌଡ଼ି ଗଲା ପରେ ଯେଉଁ ଜାଗାରେ ସେ ପିଲାକୁ ଉଠେଇଛନ୍ତି, ସେ ଜାଗାରେ ଗୋଡ଼ ଗଳି ପଡ଼ୁଛି ବାଲିରେ। ତ ତା ଆଗକୁ ଜଷ୍ଟ ପାଣି ଯେଉଁ ଅଛି, ଟିକେ 1 ମିଟର ବି ହେବନି, ଫୁଟେ 1.5 ଫୁଟ 2 ଫୁଟ ଭିତରେ ହେବ, ଏତିକି ଦୂରନ୍ତରେ ପୁରା ଖାଲ ଏତେ ଜୋର ଅଛି ଯେ ଗୋଟେ ବଡ଼ ମଣିଷ ବି ତା ଦେହରେ ଗୋଡ଼ ପାଇବନି।
ସେପଟେ କମ୍ପାନୀର ବାଲି ଫିଲିଂ କରୁଥିବା ସ୍ଥାନରେ ସିକ୍ୟୁରିଟି ବ୍ୟବସ୍ଥା ନ କରି କିଭଳି ବାଲି ଫିଲିଂ କରୁଛି ବୋଲି ପ୍ରଶ୍ନ କରୁଛନ୍ତି ପରିବାର ଲୋକେ। କମ୍ପାନୀର ସୁରକ୍ଷା ବ୍ୟବସ୍ଥା ରହିଥିଲେ ପିଲାମାନେ କମ୍ପାନୀ ନିର୍ମାଣ ସ୍ଥାନକୁ କିପରି ଯାଇଥାନ୍ତେ? ଆମ ପିଲାଟିର ମୃତ୍ୟୁ ହୋଇଛି, କାଲି ଆଉ କାହାର ଦୁର୍ଘଟଣା ହୋଇପାରେ। ତେଣୁ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୋର ଗୋଟିଏ ଛୁଆ, ଆଜି ଏ ବଡ଼ ବଡ଼ ଘଟଣା ହେଇଗଲା, କୌଣସି ସିକ୍ୟୁରିଟି ନାହିଁ ସେ କମ୍ପାନୀର। ଏତେ ବଡ଼ ଖାଲ କରିଦେଇଛି, ଚାରିଆଡ଼େ ବାଲି ପକାଇ ଦେଇଛି, ପିଲା ଚାଲି ଯାଉଛନ୍ତି, ବୁଲି ଆସୁଛନ୍ତି, କୌଣସି ବାଡ଼ ଦିଆହେଇନି, କୌଣସି ସେଫ୍ଟି ନାହିଁ କମ୍ପାନୀର। ଆଜି ମୋ ପିଲା, ମୁଁ ମୋର ବାପା ମାଆର ଗୋଟିଏ ଛୁଆ ସିଏ, ମୁଁ ତା'ର ମାମୁଁ କହୁଛି। ଆଉ ପିଲା ମୋର ପାଣିରେ ପଡ଼ିକି ଜୀବନ ଆଜି ମୋର ତା'ର ଚାଲିଗଲା। ତ ସେଥିପାଇଁ କମ୍ପାନୀ ଦାୟୀ ହଉ। ଏବେ ବି ଆପଣ ଚାଲନ୍ତୁ, ଦେଖନ୍ତୁ, ନିଜେ ଦେଖନ୍ତୁ, ଗୋଡ଼ ପକାନ୍ତୁ, ଆପଣ ଜାଣିପାରିବେ, ମୁଁ କହିବାକୁ ପଡ଼ିବନି ଆପଣଙ୍କୁ। ଦାବି ହେଇକି ଯେ ପିଲାର ଯାହା ହେଇଛି ଆଗାମୀ ଦୃଷ୍ଟିରେ ସେଇଭଳିଆ ଆଉ ଇଏ ଜିନିଷ ନ ହଉ କମ୍ପାନୀ। ସେଥିପାଇଁ ମୁଁ କମ୍ପାନୀ କହୁଛି ଯେ ସିକ୍ୟୁରିଟି ଦେଉ ଆଉ ଏ ପିଲା ପାଇଁ କିଛି କରୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।